ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଗୁର ମାଛର ଝୋଳ। ଆମେ ଘରୋଇ ଦେଶୀ ଷ୍ଟାଇଲରେ ବନେଇବା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମାଗୁର ମାଛର ଝୋଳ ବନେଇବା ପାଇଁ କଟା ମାଗୁର ମାଛକୁ ମୁଁ ଭଲସେ ଧୋଇକି ଏଠି ରଖିଦେଇଛି। ଫୁଟଣ ପାଇଁ ମୁଁ ବ୍ୟବହାର କରୁଛି ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ବଟା ମସଲାରେ ମୁଁ ନେଇଛି ବଡ଼ ଚାମଚରେ 3 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ଧନିଆ, 5ଟା ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ ଆଉ ବଡ଼ 2ଟା ରସୁଣକୁ କୋଲା କରିକି ନେଇଛି। ଆମ୍ବୁଲ 2ଟା ନେଇଛି ଟେଷ୍ଟ ପାଇଁ। ଆପଣ ଚାହିଁଲେ ୟା ଜାଗାରେ ଟମାଟୋ ବି ନେଇପାରିବେ। ଆଉ ଏଠି ମୁଁ ଲୁଣ ନେଇଛି ସ୍ୱାଦ ଅନୁଯାୟୀ, ସୋରିଷ ଟିକେ ନେଇଛି ଆଉ ମେଥି ପାନମଧୁରୀ ଟିକେ ନେଇଛି। ଆଉ ଆପଣ ଏଠି ପିଆଜ ମଧ୍ୟ ନେବେ, ଗୋଟେ ବଡ଼ ପିଆଜକୁ କାଟିକି ନେଇଯିବେ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଦେବା। ଆଉ କଢ଼େଇ ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ତେଲ ପକାଇଦେବା। 7ରୁ 8 ଚାମଚ ତେଲ ମୁଁ ପକାଇଛି। ଏବେ ତେଲ ମୋର ଗରମ ହେଇ ଆସିଲାଣି। ଏଥିରେ ଆମେ ଟିକେ ସୋରିଷ ପକାଇଦେବା, ଟିକେ ମେଥି ପାନମଧୁରୀ ପକାଇଦେବା, କଟା ପିଆଜକୁ ପକାଇଦେବା। ଯଦି କରି ଲିଫ୍ ଅଛି ତ ଆପଣ ଏଥିରେ ନେଇପାରିବେ, ମୁଁ ଏଠି ସ୍କିପ୍ କରିଛି। ଏବେ ତାକୁ ଟିକେ ଭଲସେ ଏମିତି ଭାଜିଦେବା। ଡିପ୍ ବ୍ରାଉନ୍ ହେଲା ଯାଏ ଆମେ ଆକୁ ଭାଜିବା। ମୁଁ ହାଇ ଫ୍ଲେମ୍ରେ ବର୍ତ୍ତମାନ ଏବେ ତାକୁ ଭାଜୁଛି। ଦେଖନ୍ତୁ, ଏମିତି ହେଇଗଲେ ପୁରା ପରଫେକ୍ଟ ଆମର ହେଇଗଲା। ଏବେ ଯେଉଁ କଞ୍ଚା ମାଛ ଧୋଇକି ରଖିଥିଲେ ମାଗୁର ମାଛ, ତାକୁ ଏଥିରେ ପକାଇଦେବା। ଆଉ ଆମେ ଟିକେ ସମୟ ଆକୁ ହାଇ ଫ୍ଲେମ୍ରେ ହିଁ ଭାଜିବା। ଗ୍ୟାସ୍ର ଜାଳକୁ ଲୋ ଟୁ ହାଇ ଫ୍ଲେମ୍ କରିକି ଭାଜନ୍ତୁ। ଏବେ ଦେଖନ୍ତୁ, ଏଇଭଳିଆ ଭାଜି ହେଇଗଲେ ଯେଉଁ ବଟା ମସଲା ଆମର ରହିଛି, ଆମେ ବଟା ମସଲାକୁ ଦେଇଦେବା। ତା ସହିତ ଆମ୍ବୁଲ ବି ରହିଛି, ତାକୁ ମଧ୍ୟ ପକାଇଦେବା। ଆଉ ଆମେ ୟାକୁ ଭଲସେ ଟିକେ ମିକ୍ସ କରିଦେବା, ଯେମିତି ମାଛ ସହିତ ମସଲାଟା ମିକ୍ସ ହେଇଯିବ ଭଲରେ। ଦେଖନ୍ତୁ, ଏବେ ମୁଁ ଭଲସେ ମିକ୍ସ କରିନେଇଛି। ଟିକେ ପାଣି ମଧ୍ୟ ସେଥିରୁ ବାହାରି ଆସିଲାଣି। ଏବେ ଆମେ ଯେଉଁ ବଟା ମସଲାର ଆଉ ଯାହା ରହିଯାଇଥିଲା, ସେଇଥିରେ ମୁଁ ଯେତିକି ଆବଶ୍ୟକ ପାଣି ହେଉଛି ସେତିକି ପାଣି ଦେଇଦେଇଛି। ମାଛଟା ଯେହେତୁ ଝୋଳ ହେଲେ ବହୁତ ଭଲ ଲାଗିବ, ତ ମୁଁ ଝୋଳକୁ ଦେଖିକି ପାଣି ଦେଇଛି। ଆପଣମାନେ ଯଦି ଚାହିଁବେ ମୋଟା ଗ୍ରେଭି ମଧ୍ୟ କରିପାରିବେ, କିନ୍ତୁ ମୋର ଏଠି ପତଳା ଝୋଳ ରହିବ। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଏଠି ମୁଁ ଲୁଣ ପକାଇ ଦେଇଛି ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ କରିନେଇଛି, ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, 10 ମିନିଟ୍ ପରେ ଏଇଭଳିଆ ଫୁଟିଗଲାଣି। ଆମର ତେଲ ବି ସାଇଡ଼ରୁ ବାହାରି ଆସିଲାଣି। ଏବେ ଏମିତି ହିଁ ତାକୁ ଆର ପଟ ଟିକେ କରିଦେବି, କାରଣ ଯେହେତୁ ମାଛ ପିସ୍ ଗୁଡ଼ା ବଡ଼ ରହିଛି, ତ ଆର ପଟ କରିଦେଲେ ଭଲସେ ସିଝିଯିବ। ତ ଏମିତି କରିକି ଆମେ ତାକୁ ଆଉ 5 ମିନିଟ୍ ହାଇ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଦେଶୀ ଷ୍ଟାଇଲରେ ମାଗୁର ମାଛର ଝୋଳ। ତ କେମିତି ଲାଗିଲା ଆଜିକାର ରେସିପି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ରେସିପି ଭଲ ଲାଗିଛି ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।